ଏଠି କ'ଣ ମୋ ମା ମସଲା ମସଲି ଛଡ଼େଇଲାଣି। ଆଜି ଆକ୍ଚୁଆଲି କ'ଣ ନୁହଁ, ଆଜି ଆକ୍ଚୁଆଲି ମଟନ୍ ହେଉଛି ତ ମୋର ଦିନରେ ଟିକେ ସମୟ ହେଲାନି, ସେଥିପାଇଁ ଟିକେ ଧରିକି ପଳେଇ ଆସିଲି। ସେଇପଟୁ ଯାଇଥିଲି ମାର୍କେଟ, ଯାଇକି ସେପଟୁ ଧରିକି ପଳେଇ ଆସିଲି 4 ନମ୍ବରରୁ। ରସୁଣ, ଅଦା, ଆଉ ଅଦା ଛଡ଼ା ହବ ବୋଧେ। ହଁ, ଅଦା ଛଡ଼ା ହବ ବୋଧେ।
ମତେ କହୁଛୁ?
ହୁଁ।
ମୁଁ ମୋର ଛଡ଼ଉଛି, ତୁ କାହାକୁ କହୁଛୁ ମୁଁ କେମିତି ଜାଣିଲି? ଅଦା ହଉ, ଅଦା ଛଡ଼ା ହବ। ଅଦା ଏତିକି ଅଦା କଣ ହବ?
ନା।
ଆଜି ମଟନ ହଉଛି, ମଟନ ମାଉଁସ, ମାଉଁସ।
ଛଡ଼ା।
ଆଗରୁ ସବୁ କହୁଥିଲେ ମାଉଁସ ନା ମାଉଁସ।
ମାଉଁସ ଖାଇଛି। ହଉ ଛଡ଼ା, ମୁଁ ଆଉ ଅଲଗା ପ୍ରିପାରେସନ୍ ଟିକେ କରେ, ମଟନ୍ ଫଟନ୍ ଧୋଇକି। ଚାଲ ଟିକେ ପାଣି ବସେଇଦେବା। ଗରମ ପାଣି ନିହାତି ଦରକାର। ପାଣିଟା ବସେଇଦେଲେ ମଟନ୍ର ଆଳୁଟା ହେଲା ମେନ୍। ମୁଁ ମଟନ୍ଠୁ ବେଶୀ ଆଳୁ ଖାଏ। ଆଳୁ ଖାଇକି ଆଳୁ ଭଳିଆ ହେଇଗଲେଣି ନା?
ଆମକୁ ଯାହାହେଲେ ଆଳୁ ହିଁ, ଆଳୁ ଛାଡ଼ି ହଉନି ଜମାରୁ।
ମେନ୍ ରଜା ହେଲା ଆଳୁ।
ଆଳୁ ହିଁ ଛାଡ଼ି ହଉନି। ଏଇ ସାଇଜି ଆଳୁ ନେଇଯିବି ନା?
ସାଇଜି ଆଳୁ ନେଇଛି ବା।
ଏଇଟା କଣଟା?
ହଁ, ସେଇଟାକୁ ଫାଳ କରିବୁ, ଏଇଟାକୁ ଏମିତି କାଟିବୁ, ଆଉ ଏଟାକୁ ବି ଫାଳ କରିବୁ ଖାଲି। ନେ। ବାସ୍।
ତାକୁ ଏମିତି କରିଦେବି ନା ନା ଏମିତି କରିଦେବା?
ନା ନା ନା, ହଁ, ସେମିତି କାଟିଦେଲେ ବହୁତ ସିଝିଯିବ ଜଲ୍ଦି, କିନ୍ତୁ ଏଇ ସେପ୍ରେ କାଟିଲେ ସିଝିଯାଏ ଜଲ୍ଦି ଆଳୁଟା। ହଉ, ଦେ ଦେ ଦେ, ଦେଲୁଣି ତ। ସେଇଟାକୁ ହଁ, ଏମିତି ଏମିତି, ହଁ, ସେମିତି କାଟ। ବାସ୍। ଦେଖିକି ଆଳୁ ପକେଇବୁ, ମୁଁ ବେଶୀ ଦେଇ ଦେଇଥିଲି।
ହେଇଗଲା।
ହେଇଗଲା ନା ମ, ଆଉ ଫାଳେ ପକା ଏଇଟା ଏମିତି।
ବାସ୍।
ବାସ୍।
ଆଳୁ ଶେଷ।
ହୁଁ, ମୁଁ ଆଳୁଟାକୁ ନେଇକି ଧୋଇ ଦେଉଛି। ତୁ ଏଇଟା ତ ପିଆଜ କଟା ହେଇଗଲା, ଅଦା କଟା ହେଇଗଲା।
ପିଆଜ, ଅଦା, ରସୁଣ ଆଉ ଲଙ୍କା।
ଟମାଟୋ ଆଉ ଗୋଟେ ଦବୁ। ଲଙ୍କା ଗୋଟେ, କଞ୍ଚା ଲଙ୍କା ଦବୁ ଆଉ।
ଏଇ କଞ୍ଚା ଲଙ୍କା ଆଉ ଟମାଟୋ।
ହୁଁ, ହେଇଗଲା। ଏବେ ଆଳୁଟାକୁ ଛାଣିଦେବା। ଏବେ ଦେଖନ୍ତୁ, ହଳଦୀ ଗୁଣ୍ଡ ଟିକେ ପକେଇକି ଆଳୁ ଗୁଡ଼ିକ ଛାଡ଼ିଦେବି। ଦେଖନ୍ତୁ, ଆଳୁ ଗୁଡ଼ିକ ପକେଇ ଦେଉଛି। ଦେଖନ୍ତୁ, ଆଳୁରେ ଲୁଣ ଟିକେ ପକେଇଦେଲି। ଆଳୁଟାକୁ ଢାଙ୍କିବାନି, ଯେହେତୁ ଆମେ ପ୍ରେସର ଦେବା ନା, ଆଳୁ ଅଟୋମେଟିକ୍ ସିଝିବ। ଖାଲି ଟିକେ ଲାଲ ଲାଲ ହେଇଯିବା ଦରକାର ଆଳୁଟା ଭାଜି ହେଇକି, ଆଉ କିଛି ଦରକାର ନାହିଁ। ଦେଖନ୍ତୁ, ମସଲା ନେଇଗଲି, ତା ଦେହରେ ଟିକେ ଜିରା ଦେଇଦେବା। ଦେଖନ୍ତୁ, ମସଲା ବଟା ହେଇଗଲା। ଆଉ ଦେଖନ୍ତୁ, ଆଳୁ ଗୁଡ଼ିକ ପୁରା ରେଡ଼ିସ୍ ହେଇକି ଫ୍ରାଏ ହେଇଯାଇଛି। ଏବେ ଆଳୁ ଗୁଡ଼ିକ ସବୁ କାଢ଼ିଦେବା। ଏବେ ଦେଖନ୍ତୁ, ତେଲ ଆଉ ଟିକେ ନେଇଯାଇଛି, ତେଲ ତାତିଗଲାଣି। ଏବେ ଚିନି ଟିକେ ଦେଇଦେଲି।
ଏବେ ଦେଖନ୍ତୁ, ମୁଁ ଖଡ଼ା ମସଲା ପକେଇଲି। ଖଡ଼ା ମସଲା ଯେଉଁଟାକି ଡାଲଚିନି, ଲବଙ୍ଗ, ଗୁଜୁରାତି ସବୁ କିଛି ତା ଦେହରେ ଥାଏ, ସେଇଟା ଆଣିକି ପକେଇବେ।
ଗୋଟେ ଲାଗିବ।
ପିଆଜ ଛାଡ଼ିଦେବା କିଛି। ବଡ଼ ମସଲା କିଛି ପକେଇବେ। ଆମର ତ ଏଠି ମାନେ ମଟନ୍ କିଲୋ 850 ଟଙ୍କା। ଆପଣଙ୍କର ସେପଟେ କେତେ କ'ଣ ସବୁ ମୋତେ କମେଣ୍ଟ ବକ୍ସରେ କହିବେ। ଆଉ ଟମାଟୋ କିଲୋ କେତେ? ଟମାଟୋଟା ଦେଖେଇଲୁ। ଟମାଟୋ କିଲୋ ହେଲା 100 ଟଙ୍କା, ଭୁବନେଶ୍ୱରରେ ଚାଲିଛି। ମୋତେ ଟିକେ କହିବେ କେତେ କାହାର କେଉଁ ପଟେ। ଆଉ ଏ ଆସିଲେ ଆମେ ମସଲା ଦେବା। ଏବେ ଦେଖନ୍ତୁ, ମଟନକୁ ଧୋଇକି ମୁଁ ମ୍ୟାରିନେଟ୍ କରିନେଇଛି ଲୁଣ, ହଳଦୀ ଆଉ ଟିକେ ତେଲ ଦେଇକି, କଞ୍ଚା ସୋରିଷ ତେଲ ଦେଇକି। ହେଇଗଲାଣି, ଏବେ ଟମାଟୋ ଦେଇଦେବା। ଟମାଟୋ କିଲୋ ତ ଯାହା ହେଲାଣି, ତଥାପି ଟମାଟୋ ଖାଇବାକୁ ପଡ଼ୁଛି, କ'ଣ କରିବା ଆଉ।
ଟମାଟୋ ତ କୋଉଥରେ ନଦେଲେ କ'ଣ ଲାଗିବ?
ଦେଖନ୍ତୁ, ଟମାଟୋ ପୁରା ସନ୍ତୁଳି ହେଇ ଆସିଲାଣି। ଏବେ ପକେଇବା ମସଲା, ଅଦା, ରସୁଣ, ପିଆଜ ପେଷ୍ଟଟା। ପିଆଜ ବି ମୁଁ କିଛି ଅଳ୍ପ ଦେଇଛି, ବେଶୀ ଅଦା, ରସୁଣ, ଜିରା, ଗୋଟେ କଞ୍ଚା ଲଙ୍କା ଆଦେହରେ ବାଟିଛି। ଲୁଣ ହଳଦୀ ଦେବା ଟିକେ। ଲୁଣ ପକେଇଲି, ହଳଦୀ ଦେଲି। ଏଇଭଳିଆ ଟିକେ ଆଗ କଷିବା। ସେ ତେଲ ଟିକେ, ତେଲ ଛାଡ଼ିଯିବ ସାଙ୍ଗେ ସାଙ୍ଗେ ଅବଶ୍ୟ। ହାଇ ଫ୍ଲେମ୍ରେ। ସବୁ ମସଲାଟା। ଏଇଟା ଦେଖନ୍ତୁ ମଟନଟା। ଏଇଠି ଗୋଟିଏ କାମ ଆପଣଙ୍କୁ କରିବାର ଅଛି, ଆ ଦେହରୁ ଚର୍ବି ବାଛିକି ସବୁ ପକେଇ ଦେବାର ଅଛି। କିଛିଟା ଚର୍ବି, ସବୁ ନ ପକେଇଲେ ବି କିଛିଟା ମସଲା କଷିବା ଟାଇମ୍ରେ ପକେଇବେ।
କଣ୍ଟା ଚାମଚଟା
ଦେଖନ୍ତୁ, ଏବେ ଏଇଟାକୁ ପକେଇକି କଷିବେ। ଏଇଠି ଏଇ ଗୋଟିଏ କାମ କରିବେ। ଅବଶ୍ୟ କଷିଲା ବେଳେ ଯେତେବେଳେ ମଟନ୍ କଷାଯାଏ ବି, ସେ ଟାଇମ୍ରେ ଚର୍ବିଟା ମେଲ୍ଟ ହେଇକି ଆସିବ ସେ ବାସ୍ନାଟା। କିନ୍ତୁ ଯେତେବେଳେ ମସଲା ହିଁ କଷିବା ଷ୍ଟାର୍ଟ କରିବେ, ସେତେବେଳେ ଏଇଥିରୁ କିଛିଟା ପକେଇଦେବେ, ତାର ଫ୍ଲେଭର ଟିକେ କିଛିଟା ଏକ୍ସଟ୍ରା ଆଡ଼୍ ହେଇଯାଏ।
Amazing!
ଢାଙ୍କି ଦେବେ। ଦେଖ, ମଟନ୍ ହେଉଛି, ହେଲେ ଆର କିଛି ପରବାୟ ନାହିଁ। ତାର ଚୁପଚାପ ବସିଛି ଦୁଃଖୀ ଆତ୍ମା ଭଳିଆ ହେଇକି। ତା ଜିନିଷ ଥୁଆ ହେଇଛି, ସିଏ ଖାଇବା ନୁହେଁ, ସେ ସେଗୁଡ଼ା ଖାଇବନି। ଶୋଇକି ଉଠିଛି, ଢୋଳଉଛି। ଦେଖ ଢୋଳଉଛି କେମିତି। ସେ ଆଖିରେ ଯେତିକି ଲେଞ୍ଜରା ଲାଗିଛି, ଓ ଶୋଇପଡ଼ିବ କି ଆଉ? ଓ ଶୋ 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 ଶୋ, ମୁଁ ଡିଷ୍ଟର୍ବ କରିବି, ଶୋ।
ଏବେ ଦେଖନ୍ତୁ, ଆମେ ମସଲାଟା ରେଡ଼ି କରିବା, ଯେଉଁ ପାଣି ମସଲାଟା, ଯେଉଁ ମିଟ୍ ମସଲା ଦେଲି ଏବେ, ତାପରେ ଚିକେନ୍ ମସଲା ଟିକେ ଦେଲି, ତାପରେ ଗରମ ମସଲା, ରେଡ଼୍ ଚିଲି ପାଉଡ଼ର ଯେଉଁଟା କାଶ୍ମୀର ମିର୍ଚ, ସେଟା ଦେଲି।
ଏଠି ଦେଖନ୍ତୁ, ମୁଁ ମସଲାଟା ରେଡ଼ି କରିକି ପାଣି ଦେଇଦେଲି।
ଗରମ ପାଣି ଟିକେ ଦେଇଦେଲି, ଜଲ୍ଦି ଶୀଘ୍ର ମେଲ୍ଟ ହେଇଗଲା ପୁରା। ଘୋଳ ଏବେ ପୁରା ରେଡ଼ି। ତାକୁ ନେଇକି ମସଲାରେ ଛାଡ଼ିଦେଲି, ଦେଖନ୍ତୁ। ତାପରେ ମସଲାକୁ ଟିକେ କଷିବା ଟାଇପ୍ର କଷିଦେଲି ହାଇ ଫ୍ଲେମ୍ ରଖିକି। ତାକୁ ଏବେ ଘୋଡ଼େଇ ଦେଲି, ଟିକେ ମସଲା କଷି ହେଇକି ତେଲ ବାହାରିଲା ପର୍ଯ୍ୟନ୍ତ। ଏବେ ଦେଖିଲେ, ଦେଖନ୍ତୁ, କିଛି ସମୟ ଛାଡ଼ିକି ଦେଖିଲା ବେଳକୁ ମସଲା ରେଡ଼ି ହେଇଯାଇଛି। ଏବେ ତାପରେ ଆମେ ମଟନ୍ ଦେଇଦେବା। ମଟନ୍ ଦେଇଦେଲେ।
ତ ପାଣି ସହିତ ପୁରା ଯାହା ବି ଥିଲା ଦେଇଦେଲି। ଏବେ ମଟନଟାକୁ ଘାଣ୍ଟି ଦେବି।
ଏବେ ଆଳୁ ଛାଡ଼ିବାନି, ଟିକେ ମଟନଟା ପାଣି ମରିକି ଟିକେ ଇଏ ହେଇଯାଉ, ତାପରେ ଛାଡ଼ିବା। ଏମିତି ଛାଡ଼ିଦେବା ଏଇନା ଘୋଡ଼େଇକି 5 ମିନିଟ୍ ଭଳିଆ ଛାଡ଼ିକି ଦେଖିବା ବାର ବାର। ଦେଖନ୍ତୁ, ଆମର ଭାତ ବସିଯାଇଛି। ଆଜି ଟିକେ ଭାତ ମାନେ ମଟନ୍ ସହିତ ବାପାଙ୍କର ଟିକେ ଇଚ୍ଛା ହେଲା ଭାତ ଖାଇବା ପାଇଁ। ତ ଆମେ କହିଲୁ ଆଉ 2 ଜଣଙ୍କ ପାଇଁ କାହିଁ ରୁଟି କରିବା, ସେଇ ଭାତ ଟିକେ ଟିକେ ଖାଇଦେବା। ଆଉ ଭାତ ବି ହେଇ ଆସିଲାଣି ଏବେ। ମା ଗାଳିଦେବ। ଇଣ୍ଡକ୍ସନରେ ବସିଛି ଭାତଟା ତ। ଏବେ ଦେଖିଦେବା ହେଲାଣି ନା। ହଁ, ତେଲ ବାହାରି ଆସିଲାଣି। ଏବେ ଏଇଖିନା ଆଳୁ ଦେଇଦେବା।
ଏବେ ଦେଖନ୍ତୁ, ଆଳୁ ଦେଇଦେଲି। ଆଳୁ ଦେଇକି ତାକୁ ଘାଣ୍ଟି ଦେଉଛି। ତାପରେ ଆମେ ଧଣିଆ ପତ୍ର ଟିକେ ପକାଇଦେବା। ଧଣିଆ ପତ୍ର ପକାଇଦେଲି, ଫ୍ଲେଭରଟା ଟିକେ ତା ଦେହରେ ଆଡ଼୍ ହେଇଯିବ ଧଣିଆ ପତ୍ରର। ତାକୁ ଭଲସେ ଟିକେ ଘାଣ୍ଟି ଦେଉଛି। ଦେଖନ୍ତୁ, ପୁରା ଭଲସେ ତାକୁ ଘାଣ୍ଟି ଦେଇକି ଏବେ ଢାଙ୍କିଦେଲି 5-10 ମିନିଟ୍ ପାଇଁ। ଏବେ ହେଇ ଦେଖନ୍ତୁ, ମସଲା ପୁରା ହେଇକି ରେଡ଼ି ହେଇଗଲାଣି। ଆକୁ ପୁଣି ଟିକେ ଆମେ ଆ ପରେ ପାଣି ଦେଇଦେବା। ପାଣି ଦେଇକି ଆଉ ଟିକେ କଷିବା, ତାକୁ ଢାଙ୍କିଦେବା ପୁଣି। ଢାଙ୍କିଦେବା।
ଢାଙ୍କିଦେବା। ଦେଖନ୍ତୁ, ତେଲ ଛାଡ଼ିଗଲାଣି। ଏବେ ହେଇଗଲାଣି, ପୁରା କଷି ହେଇଗଲାଣି ମଟନ୍ ଆଉ ଆଳୁ। ଏବେ ଆମେ ପ୍ରେସର୍ ଦେବା, କାଢ଼ିଦେବା। କାଢ଼ିଦେବା। ଗରମ ହେଇଯାଉ। ଦେଖନ୍ତୁ, ମୁଁ ଏଠି ଆ ଦେହରେ ପକେଇବି। ଟିକେ ରିସ୍କ ଅଛି, କିନ୍ତୁ ଟିକେ ଦେଖି ଚାହିଁକି ପକେଇବେ। ମୋର କରି କରି ଅଭ୍ୟାସ ହେଇଗଲାଣି। ଦେଖିକି କରିବେ, କାହିଁକିନା ସେତିକି ଜୋରସୋରରେ ଧରିଥିବେ କଢ଼େଇଟାକୁ। ହେଇଗଲା। ଏବେ ପାଣି ଦେବା। ଆଗ ଏତିକି ପାଣି ଦେଇଦେବା। ଇଆଡ଼େ ଦେଖ, ଏ କଡ଼େଇରେ ଯାହା ସବୁ ଲାଗିଥିବ ତାକୁ ପାଣି ଦ୍ୱାରା କାଢ଼ି ଦେଇକି ପାଣି ତାକୁ ଗୋଟେ ଦେଇଦେବା। ଏବେ କେତେ ପାଣି ଦରକାର କ'ଣ ଆପଣ ଦେଖି ଚାହିଁକି ଦେବେ, କେତେ ଆପଣ ଗ୍ରେଭି ରଖିବାକୁ ଚାହୁଁଛନ୍ତି। ପ୍ରାୟତଃ ସମସ୍ତେ ଝୋଳ ହିଁ ରଖନ୍ତି। ମୁଁ ଦେଇଦେଲି ପାଣି ସବୁ। ମୋର ପାଣି ପୁରା ସଫିସିଏଣ୍ଟ, ମୁଁ ଯେତିକି ଦେବା କଥା ମୋ ହିସାବରେ ମୁଁ ଦେଇଦେଇଛି। ଏବେ ଆ ଦେହରେ ପକେଇବା ମସଲା ମସଲି ସବୁ ପକେଇବା। ଏବେ ଟିକେ ଧଣିଆ ପତ୍ର ପକେଇଦେବା। ଗରମ ମସଲା ଥୋଡ଼ା କମ୍ ଦେଇଥିଲି, ଏବେ ଗରମ ମସଲା ଆକ୍ଚୁଆଲିରେ ଯେତିକି ଗରମ ମସଲା ପକେଇବା କଥା ପକେଇବା।
ଏବେ ଦେଖନ୍ତୁ, ମୁଁ ମିଟ୍ ମସଲା ଦେଇଦେଲି। ସେତେବେଳେ ଦେଇଥିଲି, ଏବେ ଅଳ୍ପ ଜଷ୍ଟ ଦେଲି, କାହିଁକିନା ହାଲକା ଝୋଳ ପାଇଁ। ଦେଖନ୍ତୁ, ତାକୁ ଗୋଳେଇ ଦେଲି ଝୋଳ ସହିତ। ତାପରେ ଏବେ ତାକୁ କଭର୍ ଅପ୍ କରେଇଦେବା 10 ମିନିଟ୍ ପାଇଁ। କଭର୍ କରିକି ଛାଡ଼ିଦେବା ଏବେ ସିମ୍ କରିକି ଗ୍ୟାସ୍।
ସିଟି ଦେଇଦେଲା ଗୋଟେ।
ଗୋଟେ ସିଟି ଦଉଛି। ଏବେ ବନ୍ଦ କରିଦେବା, ବନ୍ଦ କରିଦେବା। ସେ ତାର ସେଇ ଭିତରେ ରହିକି ହେଇଯିବ, କାହିଁକିନା ଏଇଟା ଛୋଟ ଖାସିଟା ଥିଲା ନା, ସେଥିପାଇଁ।
କିନ୍ତୁ ଆମ ପ୍ରେସର
ଆଉ ଆମ ପ୍ରେସରରେ ଯେକୌଣସି ଖାସି ପକେଇବ, ସେ ବୁଢ଼ୀ ହଉ ଯାହା ହଉ, ବୁଢ଼ୀ ତ ଖାଆନ୍ତିନି, ଯାହା ହଉ, ବୁଢ଼ା ହଉ ଯାହା ହଉ, ସେ ଗୋଟେ ସିଟି ପରେ ତାର ଠିକ୍ ହେଇଯିବ, ରେଡ଼ି ହେଇଯିବ।
ଗୋଟେ ସିଟିରେ ବି ସିଝି ଯାଇଥିବ।
ଥାଉ ଏମିତି ହେଲା।
ମୂଳରୁ ସିଟି
ସେ ତାର ଗ୍ୟାସରେ ହେଇଯିବ, ଆଉ ଯାହା ଥିବ ଗ୍ୟାସରେ ହେଇଯିବ। ହେଇ ତ ଗଲାଣି, ଗ୍ୟାସ୍ ବି ବାହାରି ଯାଇଛି। ଏ ମଟନର ରୂପଟା ଟିକେ ଦେଖିବା। ଉଠିଛି। ଟିକେ ଖାଲି ଖେଳେଇଦେବା। ଯାହା ମାନେ ଯେମିତି ଝୋଳ ଦେଇଥିଲି, ଠିକ୍ ଅଛି ମୋର ଝୋଳ। ମଟନ୍ ସିଝିଛି ନା? ହଁ, ସିଝି ଯାଇଛି। ମଟନ୍ ଆସିଗଲା, ଭାତ ବଢ଼ା ହେଇଛି, ଖିଆ ହେବ ଏବେ। ଏବେ ଖାଉଛୁ ଆମେ, ଖାଇବା ଚାଲିଛି। ମଟନ୍ ପୁରା ପରଫେକ୍ଟ ସିଝି ଯାଇଛି।
ଏବେ ରହିଲୁ, ବାବାଏ।